ଗୋଟିଏ ଝିଅ ଜୀବନରେ ଦୁଇଟି ସବୁଠୁ ବଡ଼ ଖୁସିର ଦିନ ଆସିଥାଏ, ଯେତେବେଳେ ତା'ର ବାହାଘର ହୋଇଥାଏ ଆଉ କୋଳକୁ ଗୋଟେ ସନ୍ତାନ ଆସିଥାଏ। ତ ବାହାଘର ଟାଇମ୍ରେ ମୋତେ ଯେମିତି ସମସ୍ତେ ଡାକି ଖୁଆଇ ଦେଉଥିଲେ, ସେମିତି ପ୍ରେଗନେନ୍ସି ସମୟରେ ସମସ୍ତେ ମୋତେ ଡାକି ଖୁଆଇ ଦେଉଛନ୍ତି। ତ ସେଥିପାଇଁ ଆଜି ରାତିରେ ଇନଭାଇଟ୍ ଥିଲା ରାତି ରୋଷେଇ ବମ୍। ସେଥିପାଇଁ ବାବୁ ବାହାରିଲୁ ମାର୍କେଟିଂ କରିବା ପାଇଁ। ତ ବାବୁ ଆମର ପନିପରିବା କିଣୁଛନ୍ତି, ମୁଁ ଫଳ ଆଉ ଫୁଲ କିଣି ସାରିଲା ପରେ ପହଞ୍ଚିଗଲୁ ଗ୍ରୋସରୀ ଦୋକାନକୁ। ଯେହେତୁ ବାବୁ ଆମର ଗ୍ରୋସରୀ ଜିନିଷ ଜାଣିପାରନ୍ତିନି କ'ଣ ଅଛି କି ନାହିଁ, ସେଥିପାଇଁ ମୁଁ ନିଜେ ଲିଷ୍ଟ କରିକି ଯାଏ ଆଉ ଛିଡ଼ା ହୋଇକି ସବୁ ଜିନିଷ ବରାତି କରିକି ଆଣେ। ତ ବାବୁ ଆମର କେତେ ସମୟ ଆଉ ଟାଇମ୍ ପାସ୍ କରିବେ ଛିଡ଼ା ହେଇକି, ସେଥିପାଇଁ ପହଞ୍ଚିଗଲେ ଟିକେ ଝାଲମୁଢ଼ି ଖାଇବା ପାଇଁ। ତ ଝାଲମୁଢ଼ି ଆଣି ଖାଇସାରିଲା ପରେ ଯେତେ ସେ ଯାହା ଖାଆନ୍ତୁ ନାହିଁ, ଟିକେ ନା ଟିକେ ମୋ ପାଇଁ ରଖିଥିବେ, ଲାଷ୍ଟ ମୋମେଣ୍ଟରେ ମୁଁ ଖାଇବି। ତ ମୁଁ ଖାଇସାରିଲା ପରେ ପହଞ୍ଚିଗଲୁ ଆମେ ଟିକେ ମିଠା ଆଣିବା ପାଇଁ। ଯେହେତୁ କାଲି ମୋର ଜନ୍ମଦିନ ଥିଲା, ବାବୁ ଛୋଟ ସରପ୍ରାଇଜ୍ଟେ ମୋ ପାଇଁ ରଖିଥିଲେ, ତ ସେଥିପାଇଁ କାହାକୁ କିଛି ଦିଆ ହୋଇପାରିନଥିଲା। ସେଥିପାଇଁ ମିଠା ଟିକେ କିଣି ସାରିଲା ପରେ ରୁମ୍ରେ ପହଞ୍ଚିଗଲୁ ଆଉ ସବୁ ପ୍ଲେଟ୍ରେ ବାଢ଼ି ସାରିଲା ପରେ ବାବୁଙ୍କୁ କହିଲି, ଦୁହେଁ ମିଶି ସମସ୍ତଙ୍କୁ ଦେଇ ଆସିସାରିଲା ପରେ ଫାଇନାଲି ବେବି ଦେଇ ନେଇ ପହଞ୍ଚି ଆଇଲେ ମୋର ଖାଇବା। ଆଉ କିଛି ଦିନ ପରେ ମୁଁ ଗାଁକୁ ପଳେଇବି ନା, ଯେହେତୁ ଆମର ସାଧ୍ୟଖିଆଟା 9 ମାସରେ ରହୁଛି, କାଳେ ବାଟରେ କିଛି ହେଇଯିବ, କିଛି ପ୍ରୋବ୍ଲେମ୍ ହେବ ଘରୁ ଆସିଲା ଭିତରେ, ତାଙ୍କ ମନ ଦୁଃଖ ହେଇଯିବ ଯଦି ମୋତେ ସେ ନ ଖୁଆଇକି ପଠେଇବେ। ତ ସେଥିପାଇଁ ସେ ସବୁ ଜିନିଷ ଅର୍ଡ଼ର କରି ଆଣି ପହଞ୍ଚିଗଲେ ମୋତେ ଖୁଆଇବା ପାଇଁ। ତ ଏଇଟା ମୋର ସେକେଣ୍ଡ ଖିଆ। ପ୍ରଥମ ଖିଆଟା ମୁଁ ଆପଣଙ୍କୁ ସେୟାର କରିପାରିନଥିଲି। ନମନ ତ ଆପଣ ଜାଣିଥିବେ, ତାଙ୍କର ମାମା ଆଣି ମୋତେ ପ୍ରଥମ ଖୁଆଇ ଦେଇ ଯାଇଥିଲେ, ଆଉ ଏଇଟା ହେଉଛି ମୋର ସେକେଣ୍ଡ ଖିଆ। ତ ବହୁତ ବହୁତ ଖୁସି ଲାଗୁଛି କି କଟକ ଜାଗାରେ ରହିକି ଆମେ ସମସ୍ତଙ୍କୁ ନିଜର କରି ଚଳିବାଟା ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳେ। ହେଲେ ଆମ ବିଲ୍ଡିଂରେ ଆମେ ଏତେ ସୁନ୍ଦର ସମସ୍ତେ ରହୁଛୁ, କି ଭାବିନଥିଲି କି ମୋତେ ଏମିତି ବି ଟ୍ରିଟମେଣ୍ଟ ମିଳିବ ସେଠି ସମସ୍ତଙ୍କ ପାଖରୁ। ତ ରହିଲି, ଜୟ ଜଗନ୍ନାଥ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ରାଧେ।